ବିସ୍ତାପାଳ ମଶାଣିପଦା ସାହିରେ ଅପହଞ୍ଚ ବିକାଶ। 1 ନମ୍ବର ୱାର୍ଡରେ ସମସ୍ୟା ଭର୍ତ୍ତି, ଖାଲ ଖମାରେ ଭର୍ତ୍ତି ସାହି। ତେବେ ରାସ୍ତା, ପାନୀୟ ଜଳ ସୁବିଧା ପହଞ୍ଚିନି। ଆଲୋକୀକରଣ ନଥିବାରୁ ଲାଗି ରହୁଛି ବନ୍ୟଜନ୍ତୁଙ୍କର ଭୟ। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ 1 ନମ୍ବର ୱାର୍ଡ ବିସ୍ତାପାଳ ମଶାଣିପଦା ସାହିରେ ସମସ୍ୟା ଭର୍ତ୍ତି ହୋଇଛି। ଲୋକେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ବିକାଶର ସ୍ୱାଦ ଚାଖି ନପାରି ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା ଆଜ୍ଞା?
ମୋ ନାଁ ଶଙ୍କର ମୁଣ୍ଡା ଆଜ୍ଞା।
ଏଇଟା କେଉଁ ଗାଁ?
ବିସ୍ତାପାଳର ମଶାଣିପଦା ସାହି, 1 ନମ୍ବର ୱାର୍ଡ଼।
ଆପଣଙ୍କ ଗାଁରେ ଦେଖୁଛୁ ରାସ୍ତା ସମସ୍ୟା ଏବଂ ପାଣିର ସୁବିଧା ଏପର୍ଯ୍ୟନ୍ତ ନାହିଁ, ଏ ବିଷୟରେ କ'ଣ କହିବେ?
ଦୀର୍ଘ 50 ବର୍ଷ ହେଲାଣି ଆଜ୍ଞା କାମ ହେଇଥିଲା। ତା ପୂର୍ବ ମାଟି ଟିକେ ଢଳା ହେଇଥିଲା ଆଜ୍ଞା, ତା ପୂର୍ବରୁ ଆଉ କାମ ହେଇନାହିଁ। ଆଉ ସବୁ ରାସ୍ତା ଗୁଡ଼ା ପୁରା ଗାଢ଼ିଆ ହେଇଛି, ଆମ୍ବୁଲାନ୍ସ ବି ଆସିପାରୁନି, ଯାହାଫଳରେ କି ଡେଲିଭରି ପେସେଣ୍ଟ ଗୁଡ଼ା ମାନେ ଖଟରେ ବୋହିବା ପାଇଁ ପଡ଼ୁଛି। ଆଉ ଜଳର ବି ସମସ୍ୟା ବହୁତ ଦେଖାଯାଉଛି। ଖରାଦିନେ ଆମେ ଠିକ୍ ଭାବରେ ପାଣି ବି ଆମେ ପାଇପାରୁନାହୁଁ।
ବିଭିନ୍ନ ସମସ୍ୟା ଲାଗି ରହିଛି ତାହେଲେ।
ଆଜ୍ଞା।
ଗାଁରେ 80 ପରିବାର, 400ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଅରଡେଇ ପୋଲ ନିକଟରୁ ଅଧ କିଲୋମିଟର ମାଟି ରାସ୍ତା ମରାମତି ଅଭାବରୁ ଅତି ଶୋଚନୀୟ ହୋଇ ପଡ଼ି ରହିଛି। ଭାରୀ ଯାନ ଯାତାୟାତ କରିବା ଦ୍ୱାରା ଖାଲଖମା ଭର୍ତ୍ତି ହୋଇ ରହିଥିବାରୁ ସାମାନ୍ୟ ବର୍ଷା ହେଲେ ପାଣି କାଦୁଅ ଜମି ରହୁଛି। ଫଳରେ ଚାଲି ଚାଲି ଯିବା କଷ୍ଟକର ହୋଇପଡୁଥିବା ବେଳେ ସାହିର ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମେତ ଜନସାଧାରଣ ଭାରି ହଇରାଣ ହେଉଛନ୍ତି ଯିବା ପାଇଁ।
ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ଚନ୍ଦ୍ରଭାନୁ ନାୟକ।
ଏଇଟା କେଉଁ ଗାଁ?
ବିସ୍ତାପାଳ ମଶାଣିପଦା ସାହି।
ଏଇଟା କେଉଁ ଜିଲ୍ଲା?
କେନ୍ଦୁଝର।
କ'ଣ ଦେଖୁଛୁ ଆପଣଙ୍କ ରାସ୍ତା ସମସ୍ୟା ଅଛି ଆଉ ପାଣି ବିଭିନ୍ନ ସମସ୍ୟା ରହିଛି, ଏ ବିଷୟରେ କ'ଣ କହିବେ?
ସବୁ ତ ସମସ୍ୟା ରହିଛି ଆଜ୍ଞା। ଆମ ପଞ୍ଚାୟତରେ 1 ନମ୍ବର ୱାର୍ଡ଼ ହେଇଥିଲେ ମଧ୍ୟ ଆମେ ପରାଧୀନ ପରିକା ଲାଗୁଛି। ବହୁତ କଷ୍ଟମଷ୍ଟେ ଏଇଠି ପୋଲଟା ହେଇଛି, କିନ୍ତୁ ଆମେ ଏଠୁ ଯିବା ଆସିବା ପାଇଁ ବହୁତ ଅସୁବିଧା। ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆମର ମିଷ୍ଟ୍ରେସ୍ ଯିଏ ଏଠିକି ଅଛନ୍ତି, ଅଙ୍ଗନବାଡ଼ି, ଅନ୍ୟାନ୍ୟ କିଏ କୌଣସି ସରକାରୀ କର୍ମଚାରୀ ଏଠି ଦୃଷ୍ଟିପାତ ହେଉନାହିଁ। ସେମାନେ ବି ଆସୁ ବି ନାହାନ୍ତି ଏଠି। ଆମ ମରିଲେ ବି ଆଉ କେହି ପଚାରୁନାହାନ୍ତି।
ଆଚ୍ଛା, ଏ ନେଇ ବ୍ଲକ ସ୍ତରୀୟ ପଞ୍ଚାୟତରେ ଜଣେଇଥିଲେ?
ତ ସରପଞ୍ଚ ତ ସବୁଦିନ ଆସୁଛି, ଆମେ ଗୁହାରି କରୁଛୁ, ଆଉ ତାକୁ ଲିଖିତ ଆଉ କ'ଣ ଦେବୁ? ସିଏ ତ ପ୍ରତ୍ୟେକ ଦିନ ଆସୁଛି, ଦେଖୁଛି, ସେ ବାବଦରେ କିଛି ସମସ୍ୟା ବୁଝୁନାହାନ୍ତି। ଆଉ ବ୍ଲକ ସ୍ତରକୁ ଆମର ତ ଯିଏ ମୁଖ୍ୟ, ପଞ୍ଚାୟତରାଜ ବିଭାଗର ମୁଖ୍ୟ ଯିଏ, ସେ ସରପଞ୍ଚ, ସେ ଆସୁଛନ୍ତି ଇନ୍ଦିରାବାସ ଘର ଫର, ଏ ଯେଉଁ ବିଭିନ୍ନ ସବୁ ସମସ୍ୟାରେ ଆସୁଛନ୍ତି, କିନ୍ତୁ ଦେଖୁଛନ୍ତି, କିଛି କହୁନାହାନ୍ତି। ପୁରା ଦୁଃଖର କଥା ଆଜ୍ଞା, ଗୋଟେ ଏଇ ଅଳ୍ପ ଦିନ ପୂର୍ବରୁ ଗୋଟେ ଡେଲିଭରି ପେସେଣ୍ଟଟେ ଏମିତି କାଦୁଅ ଯୋଗୁଁ ପୋଲ ପାଖକୁ ଆମେ ବୋହିକିରି ନେଉଛୁ।
ଫଳରେ ଚାଲି ଚାଲି ଯିବା କଷ୍ଟକର ହୋଇପଡୁଥିବା ବେଳେ ସାହିର ପ୍ରାଥମିକ ବିଦ୍ୟାଳୟକୁ ଯାତାୟାତରେ ସ୍କୁଲ, କଲେଜ ଛାତ୍ରଛାତ୍ରୀ ସମେତ ଜନସାଧାରଣ ଭାରି ହଇରାଣ ହରକତ ହେଉଛନ୍ତି। ଏପରି ସ୍ଥଳେ 108 ଆମ୍ବୁଲାନ୍ସ ସାହି ଭିତରକୁ ପଶି ପାରୁନଥିବାରୁ ଗର୍ଭବତୀ ମହିଳାଙ୍କୁ ଖଟିଆ ଭାର ସାହାଯ୍ୟରେ ଭଲ ରାସ୍ତା ପର୍ଯ୍ୟନ୍ତ ନେବାକୁ ପଡୁଛି। ଜଳସ୍ତର ହ୍ରାସ ପାଉଥିବାରୁ ଜଳକଷ୍ଟ ଲାଗି ରହିଛି। ଆଲୋକୀକରଣ ସୁବିଧା ଅପହଞ୍ଚ ହୋଇପଡ଼ିଛି। ସୌରଚାଳିତ ଲାଇଟ୍ର ବ୍ୟବସ୍ଥା ନଥିବାରୁ ସଞ୍ଜ ନଇଁଗଲେ ରାସ୍ତାଘାଟ କିଟମିଟ ଅନ୍ଧାର ହୋଇପଡୁଛି। ନିକଟରେ ବଣ ଜଙ୍ଗଲ ରହିଥିବା ଯୋଗୁଁ ସରୀସୃପ, ହାତୀ, ଭାଲୁ, ଶିଆଳ ଆଦି ହିଂସ୍ର ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବାରୁ ଜଙ୍ଗଲୀ ଜନ୍ତୁ ଏବଂ ମଣିଷ ମୁହାଁମୁହିଁ ହୋଇ ଗୁରୁତର ହେଇ ମୃତ୍ୟୁମୁଖରେ ମଧ୍ୟ ପଡୁଛନ୍ତି। ତେବେ ଏସବୁ ସମସ୍ୟା ନେଇ ବିଭିନ୍ନ ସ୍ତରରେ ଅଭିଯୋଗ ହୋଇ ଆସୁଥିଲେ ହେଁ କୌଣସି ବି ସୁଫଳ ମିଳୁନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।